ଭୁଲ ଇଞ୍ଜେକ୍ସନ ଯୋଗୁଁ ଗଲା ବିଚାରାଧୀନ କଏଦୀଙ୍କ ଜୀବନ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ କଏଦୀଙ୍କ ସ୍ତ୍ରୀ। ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ସେ ଅଭିଯୋଗ କରିଛନ୍ତି। ମୃତକ ବିଚାରାଧୀନ ବନ୍ଦୀଙ୍କ ନାଁ ଜୋସେଫ ତିର୍କୀ। ମୃତକ ଜୋସେଫ 2017 ମସିହାରେ ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ଏକ ହତ୍ୟା ମାମଲାରେ ବିଚାରାଧୀନ କଏଦୀ ଥିଲେ। ଗତକାଲି ତାଙ୍କ ଦେହ ଅସୁସ୍ଥ ହେବାରୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଆରଜିଏଚ୍ରେ ଭର୍ତ୍ତି କରିଥିଲେ। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ରଘୁନାଥପାଲି ଥାନାରେ ଅଭିଯୋଗ ପରେ ଆରଜିଏଚ୍ରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ ହୋଇଛି।
ଇଞ୍ଜେକ୍ସନ ଦିଆଯିବାରୁ ସେ ସେମିତି ହେଇଛନ୍ତି ନା ତ ସେମାନେ କି ଇଞ୍ଜେକ୍ସନଟା ଦେଇଛନ୍ତି ସେଇଟା ସେମାନେ ନା। ଦେହ ଖରାପ କେବେ ହେଇନି ନା ଜେଲ୍ ବାଲା କେବେ କିଛି କହିଛନ୍ତି ନା ସ୍ୱାମୀ କେବେ କିଛି କହିନାହାନ୍ତି କି ମୋର ଦେହ ଏମିତି ଅଛି ସେମିତି ଅଛି। କିଛି ଦେହ ଭଲ ଖରାପ ନଥିଲା, ସବୁ ଠିକ୍ ଥିଲେ।
ଆମେ ଚାହୁଁଛୁ ନ୍ୟାୟ, ମାନେ ନ୍ୟାୟ ମିଳୁ ତାକୁ। ଆଉ ଏଇ ଯେଉଁ ଘଟଣାର ଟିକିନିଖି ତଦନ୍ତ କରାଯାଉ, କି ଇଞ୍ଜେକ୍ସନ୍ ସେମାନେ ଦେଲେ ଯେ ସେ ତାର ଏମିତି ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କଲା। ସେ ଇଞ୍ଜେକ୍ସନ୍ ଉପରେ ଆମର ବହୁତ ସନ୍ଦେହ ହେଉଛି, କି ଇଞ୍ଜେକ୍ସନ୍ ସେମାନେ ଦେଲେ ଆଉ କି ଔଷଧ ଦେଲେ। ଆଉ ଯଦି ବି ସେମାନେ ଗ୍ୟାଷ୍ଟ୍ରିକ୍ ଭାବିକି ଗ୍ୟାଷ୍ଟ୍ରିକ୍ର ଔଷଧ ଦେଲେ, ସେମାନେ କାହିଁକି ସେଗୁଡ଼ାକ ଦେଉଥିଲେ ହସ୍ପିଟାଲକୁ ନ ଆଣିକିରି?
ଭୁଲ ଇଞ୍ଜେକ୍ସନ୍, ମୁଁ ତ ଡକ୍ଟରୀ ପାଠ ପଢ଼ିନି ସାର୍। ସେ ଡକ୍ଟର କ'ଣ ଇଞ୍ଜେକ୍ସନ୍ ଦେଇଛି, ଡକ୍ଟରକୁ ଡକେଇ ଦେଉଛି। ଫାଷ୍ଟ ତାର ଭମିଟିଂ ହେଲା, ବାନ୍ତି ହେଲା, ଆମ ଜେଲ୍ ହସ୍ପିଟାଲକୁ ଆସିଲା। ତାପରେ କହିଲା ଯେ ଚେଷ୍ଟ ପେନ୍ ହେଉଛି ବୋଲି। ଚେଷ୍ଟ ପେନ୍ ହେଇକି ତାଙ୍କୁ ଇଞ୍ଜେକ୍ସନ୍ ଦେଲେ। ତାପରେ ଯେତେବେଳେ ଭଲ ହେଲାନି, ଟିକେ ସିରିୟସ୍ ହେଲା, ଆମେ ଆରଜିଏଚ୍ ହସ୍ପିଟାଲକୁ ଆଣିଲୁ ସାଙ୍ଗେ ସାଙ୍ଗେ।